ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ। ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ।
ଟିକେ ବସେଇ ଦିଅନ୍ତୁ।
ତେଣୁ ଆପଣ ଦେଖୁଥିଲେ, ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିଲେ କେଉଁଭଳି ଭାବରେ ଶତ୍ରୁଘ୍ନ
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ। ଡିଟେଲ୍ସ ଯଦି କଲ୍ ରିସିଭ
ଆପଣଙ୍କ ନାଁରେ ଗୋଟେ ଅଡିଓ, ଆପଣଙ୍କ ନାଁରେ ଗୋଟେ ଅଡିଓ ଭାଇରାଲ ହଉଛି, ସେ ଅଡିଓ କାହାର?
ସମ୍ପୂର୍ଣ୍ଣ ମିଛ। ଯଦି ଡିଟେଲ୍ସ ଅରିଜିନାଲ।
ତେଣୁ ଯେଉଁଭଳି ଭାବେ ସୂଚନା ପାଉ ଆପଣ ବର୍ତ୍ତମାନ ଶୁଣୁଥିଲେ, ପୋଲିସ ବର୍ତ୍ତମାନ ଶତ୍ରୁଘ୍ନ ସାମଲକୁ ବର୍ତ୍ତମାନ ନେଇକି ଯାଉଛି, ମେଡିକାଲ ନେଇକି ଯାଉଛି। ପୁରା ସୂଚନା ପାଉଥିଲେ, ଶତ୍ରୁଘ୍ନ ସାମଲ ଯେଉଁଭଳି କଥା କହୁଥିଲେ ସେ ପ୍ରକୃତରେ ମିଛ ଅଭିଯୋଗ। ପ୍ରକୃତରେ ଅଭିଯୋଗ ଯଦି ମିଛ, ତାହେଲେ କଲ୍ ରେକର୍ଡିଂ କେଉଁଠୁ ଆସିଲା? ପ୍ରକୃତରେ ଘଟଣା କ'ଣ ଥିଲା? ଏ କଥାର ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ
ଶତ୍ରୁଘ୍ନ, ବର୍ତ୍ତମାନ ଇଏ କଥାକୁ ନେଇକି ହିଁ ତଦନ୍ତର ଆବଶ୍ୟକତା ରହିଛି ଯେ ଯଦି ସାର୍ ଜଣକ ଯେ ରହିଛନ୍ତି ଶତ୍ରୁଘ୍ନ ସାର୍, ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକ, ଯଦି ସିଏ ସତ କହୁଛନ୍ତି ଆଉ ଯଦି ଛାତ୍ରୀ ଜଣକ ମଧ୍ୟ ସତ କହୁଛନ୍ତି, ଇଏ ଦୁଇ ଜଣଙ୍କ ଭିତରୁ ସତ ପ୍ରକୃତରେ କହୁଛି କିଏ?
ତଦନ୍ତ
ଆଉ ସେ କଲ୍ ରେକର୍ଡିଂ ରେ ଯାହାର ଭଏସ ଆମେ ମାନେ ଶୁଣିପାରୁଛୁ, ଇଏ ପ୍ରକୃତରେ କାହାର? ଯୋଉ କଥା ଆପଣ କହୁଥିଲେ ଯେ କି ସାଇଣ୍ଟିଫିକ ତଦନ୍ତ ମଧ୍ୟ ହେବାର ଆବଶ୍ୟକତା ଅଛି, ତାପରେ ହୁଏତ ଆଉ ଟିକେ ସ୍ପଷ୍ଟ କହିପାରିବ। କିନ୍ତୁ ଏକ ପ୍ରକାର ଆମେ କହିପାରିବୁ କି ସରୋଜ, ଯେ ଇଏ ଗୋଟେ ଚିରାଚରିତ ଢଙ୍ଗରେ ଯୋଉଭଳି ଭାବରେ ଅଭିଯୁକ୍ତ ମାନେ ବୟାନ ଦିଅନ୍ତି ଯେ ଇଏ ଘଟଣା ସତ୍ୟ ନୁହଁ, ଠିକ ସେଇ ପ୍ରତିକ୍ରିୟା ମଧ୍ୟ ଇଏ ବାବୁ ଜଣଙ୍କ ପାଖରୁ ଦେଖିବାକୁ ମିଳୁଛି ଏବଂ କଡା ଆକ୍ସନ ହେବ ତାର ଭୟ ମଧ୍ୟ ତାଙ୍କ କଣ୍ଠସ୍ୱରରେ, ତାଙ୍କ ଭଏସରେ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ସରୋଜ।
ଦେଖନ୍ତୁ, ଯିଏ ବି ଚୋରି କରିଥାଏ ସେ କେବେ ବି ନିଶ୍ଚିତ ଭାବରେ ସିଏ ଚୋର ନୁହେଁ ବୋଲି ନିଜର ସଫେଇରେ ଦେଇଥାଏ। ତେବେ ଯଦି ଶତ୍ରୁଘ୍ନଙ୍କ କଥା ମିଛ କହୁ, ଶତ୍ରୁଘ୍ନ ଯଦି ସତ କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପୋଲିସ ପାଖରେ ନିଶ୍ଚିତ ଭାବରେ ପ୍ରମାଣ ରହିଛି। କେଉଁ ପ୍ରମାଣ ଆଧାରରେ ପୋଲିସ ବାନ୍ଧୁଛି, ନିଶ୍ଚିତ ଭାବରେ ଏ କଥା ବଡ଼ ପ୍ରଶ୍ନ ଅଛି। ତେଣୁ ଶତ୍ରୁଘ୍ନ ହୁଏତ ସମ୍ପୂର୍ଣ୍ଣ ନିଜ ଦୋଷକୁ ଛଡ଼ାଇବା ପାଇଁ ହୁଏତ ଗଣମାଧ୍ୟମରେ ମିଛ କହୁଥାଇ ପାରନ୍ତି, କାରଣ ଯେହେତୁ ଛାତ୍ରୀମାନଙ୍କ ପାଖରେ ଅଡ଼ିଓ ରହିଛି, ଛାତ୍ରୀମାନଙ୍କ ସେ ବରିଷ୍ଠ ଅଡ଼ିଓ ପ୍ରମାଣ ହିଁ ନିଶ୍ଚିତ ଭାବରେ କରିବ କୋଉଠି ନା କୋଉଠି ଶତ୍ରୁଘ୍ନ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। କିନ୍ତୁ ଆଗାମୀ ଦିନରେ ହୁଏତ ଅଡ଼ିଓକୁ ନିଶ୍ଚିତ ଭାବରେ ଲାବୋରେଟୋରୀ ଟେଷ୍ଟ କରାଯିବ, ପ୍ରକୃତରେ ସେ ଅଡ଼ିଓ ଶତ୍ରୁଘ୍ନର ନୁହେଁ ଏ କଥା ମଧ୍ୟ ଟେଷ୍ଟ କରାଯିବ ଏବଂ ଯାହାର ରିପୋର୍ଟ କୋର୍ଟରେ ଦାଖଲ କରାଯିବ। ହୁଏତ କୋର୍ଟରେ ଦାଖଲ କରିବା ପରେ ଯଦି ସତ ଆସିଥାଏ, ଶତ୍ରୁଘ୍ନର ଅଡ଼ିଓ ସମାନ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଶତ୍ରୁଘ୍ନ ପାଇଁ ବଡ଼ ଅଡ଼ୁଆ ହେବ। ତେଣୁ ବର୍ତ୍ତମାନ ଯେତେବେଳେ ଶତ୍ରୁଘ୍ନଙ୍କୁ ବର୍ତ୍ତମାନ ଯେତେବେଳେ ପୋଲିସ ଗିରଫ କରୁଛି, ହୁଏତ ସେତେବେଳେ ଶତ୍ରୁଘ୍ନ ନିଜର ଦୋଷ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ହୁଏତ ନିଜେ ଏକଥା ମିଛ ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ଶତ୍ରୁଘ୍ନଙ୍କ ବିରୁଦ୍ଧରେ ଯେତେବେଳେ ଅନେକ ଗୁଡ଼ିଏ ପ୍ରମାଣ ପାଇଛି ପୋଲିସ କହିପାରିବା, ଏବଂ ସେଇ ପ୍ରମାଣ ଆଧାରରେ ପୋଲିସ ବର୍ତ୍ତମାନ ଶତ୍ରୁକୁ ଗିରଫ କରି କୋର୍ଟ ଚାଲାଣ କରୁଛି।